ହଲୁନାହାନ୍ତି ମ ଏଇ ଦିଟା, କୋଉଠୁ ଆଇଛନ୍ତି କେଜାଣି? ଆରେ ବଞ୍ଚିଛନ୍ତି ତ ନା ଉଠିଗଲ? ହଇରେ ନାରାୟଣ, ଇଏ କୋଉ ପୋଖରୀରେ ପଡ଼ିଛନ୍ତି କି ଟିକେ ଦେଖାନି। ବାସ୍ ବାସ୍, କଥା ଯାଇକି ସେଇଠି। ଆଉ ଇଏ ତାହେଲେ କଂଗ୍ରେସ ଫିସ୍, ସେଇ ଯୋଗୁଁ ଆକ୍ସନ ନେଲି। ବନ୍ଧୁ, ଏଠି କିନ୍ତୁ ମୁସ୍କିଲିଆ ଆକ୍ସନ। ଅଫିସରଙ୍କୁ କାଦୁଅ ଚିକିତ୍ସା, ପେଟେ ପାଣିରେ ଉମାନା, ପ୍ରବଳ ମୁଣ୍ଡିଆକୁ ପ୍ରବଳ ତେଲ, ଭିଜା ଭିଜା ଭକ୍ତି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ମଡ୍ ଟ୍ରିଟମେଣ୍ଟ, ମାନେ କାଦୁଅ ଚିକିତ୍ସା। ଭାଇ, ଆଜି ଯୋଉ ରୋଗଟା ଆମେ ଦେଖେଇବୁ ତା ପାଇଁ କାଦୁଅ ଚିକିତ୍ସା ବେଷ୍ଟ ଥେରାପି। ଇଲୋ ବୋଉ, ଏଠି ତ ପୁରା ଆଣ୍ଠୁଏ କାଦୁଅ। ହେ ହେ, ଗଲା ଗଲା, ଏଇନେ ବାବୁ ଆମର ପଡ଼ିଥାନ୍ତେ। ଆଉ ସତରେ ଭାଇ, କି କଷ୍ଟ ଇଏ ଥେରାପି ଦେଖିଲେ। ହଁ ରେ ନାରାୟଣ, ରୋଗଟା ପା ସେଇଭଳିଆ ଗହିରିଆ, ତେଣୁ ଆଣ୍ଠୁଏ ପାଣି କାଦୁଅରେ ନ ପଶିଲେ କ'ଣ ଇଏ ରୋଗ ଭଲ ହବ କି?
କଣ ନ କହିଲ ମ।
ଆହା, ଦେଖିଲେ ଇଏ ନିଆଁ ନଗା ବର୍ଷାଟା ବି ଏତିକି ବେଳକୁ ହବାର ଥିଲା। ହଇରେ ନାରାୟଣ, ଆଲୋ ଇଏ ବର୍ଷାଟା ଛାଡ଼ିବା ପରେ ଥେରାପିଟା ଷ୍ଟାର୍ଟ କରିଥିଲେ ହେଇନଥାନ୍ତା? ନା ମ ଭାଇ, ତମେ ଯୋଉ କଥା କହୁଛ, ବର୍ଷା ହେଲେ ହିଁ ତ ଥେରାପିଟା ଭଲ କି ବଡିକୁ କାଟୁ କରିବ। ଏମିତି କାଟୁ କରିବ ଯେ ରୋଗ ପୁରା ମୂଳରୁ ଉଭେଇ ଯିବ, ଆଉ ଲେଉଟିବନି। ହଇୟ ଭାଇ, ଏଇଟା ଏମିତି କି ରୋଗ କି? ବନ୍ଧୁ, ରୋଗର ନାଁ ହଉଛି ରାସ୍ତା ଖରାପ। ଆଲୋ, ରାସ୍ତା ଖରାପ ଯଦି ଇଏ ଦି ଜଣ ବାବୁ କାହିଁକି ମୋ ଟ୍ରିଟମେଣ୍ଟ ନଉଛନ୍ତି? ନା ମ, ଇଏ ନଉନାହାନ୍ତି, ବରଂ ଗାଁ ଲୋକ ତାଙ୍କୁ ଜବରଦସ୍ତି ଟ୍ରିଟମେଣ୍ଟଟା ଦଉଛନ୍ତି। ହଁ ରେ ନାରାୟଣ, ଏଠି ଚିକିତ୍ସା ନବା ଲୋକ ହଉଛନ୍ତି ଅଫିସର ଆଉ ଦବା ଲୋକ ହଉଛନ୍ତି ଭିଲେଜର। ବୋଲ ଆନନ୍ଦ ଏକବାର ହରି ବୋଲ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଏ ଦୃଶ୍ୟ ହେଉଛି ଆଜ୍ଞା ଖୋର୍ଦ୍ଧା ଭଗବତୀପଡ଼ା ଗାଁର। ବନ୍ଧୁ, ଆମେ ଯାହା ଶୁଣିଲୁ, ଗାଁ ରାସ୍ତା କିଛି ଦିନ ହେଲାଣି ପ୍ରବଳ ଖରାପ, ଆଉ ୟାକୁ ସଜାଡ଼ିବାର ଦାୟିତ୍ୱ କାଳେ ଜଳସେଚନ ବିଭାଗର। ହେଲେ ରଜ ପୂର୍ବରୁ କାମ ସରିବ ବୋଲି କହିକି ଏଯାଏଁ ରାସ୍ତା କାମ ସରିନଥିବାରୁ ଗାଁ ଲୋକ ଭାରି ହଇରାଣ ହେଉଛନ୍ତି। ଆଉ ଆଜି ଯେତେବେଳେ ଗାଁ ପାଖ ନଈର ଜଳସ୍ତର ବଢ଼ିବା ଖବର ପାଇକି ଜେଇ ଓ SDO sir field ଭିଜିଟ୍ରେ ଆଇଛନ୍ତି, ଗାଁ ଲୋକ ତ ତାଙ୍କୁ ପୁରା ଫିଲ୍ଡରେ ବୁଲେଇ ଦେଲେ। ଆଉ ଏମିତି କାଦୁଅରେ ପୁରେଇ ଦେଲେ ଯେ ଆଜ୍ଞା ବାବୁ ଆମର ଜୀବନ ସାରା ମନେ ରଖିବେ, ପେଣ୍ଟ ଧୋଉଥିବେ, ମନ ପକଉଥିବେ। ଆଉ ନୁହଁ କିଏ, ଏଠି ହେଲା ଭଳିଆ କାଦୁଅ ହେଇଛି। ବାବୁଙ୍କ ବ୍ରାଣ୍ଡେଡ ପେଣ୍ଟକୁ କାଦୁଅ ଏମିତି ଚିପିକି ଧରିଛି ଯେ ଯେମିତି ଲେଲାକୁ ମଜନୁ। ସତରେ ନାରାୟଣ, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ଗାଁ ଲୋକ ବି ଯେମିତି ମୌକାକୁ ଅପେକ୍ଷା କରିକି ଥିଲେ। ହେଇ ଦେଖୁନାହାନ୍ତି, ଇଏ ହାଫ ପ୍ୟାଣ୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖନ୍ତୁ, ଇଏ ତ ସାରଙ୍କ ମୁହଁରୁ ତୁଣ୍ଡିକୁ ବି ଖୋଲି ପକେଇଲେଣି। ଯେମିତି ଇଏ ବାବୁ ଆମର ଟିକେ କଡ଼କୁ ଆଇଛନ୍ତି, ଇଏ ଭାଇ ତାଙ୍କୁ ପୁଣି କାଦୁଅ ଭିତରକୁ ପେଲିଦେଲେଣି। ତା ଛଡ଼ା ଥରେ କାଦୁଅରେ ନ ପଶିଲେ ବାବୁମାନେ ଜାଣିବେ କେମିତି ଗାଁ ଲୋକଙ୍କର କଷ୍ଟଟା କେତେ। ବନ୍ଧୁ, ସରକାରୀ ବାବୁଙ୍କର ନିଦଟା ଭାଙ୍ଗିବା ପାଇଁ ଗାଁ ଲୋକମାନେ ଏମିତିଆ ମୋଡ଼ ଥେରାପି ଦେଲେ ଯେ ଆଜ୍ଞା ନିଦ ଭାଙ୍ଗିବ କ'ଣ, ଆଉ ତ ଇଏ ରାସ୍ତା ନ ହେଲା ପର୍ଯ୍ୟନ୍ତ ବାବୁମାନଙ୍କର ନିଦ ହବନି। ଆଉ ଯଦି ନିଦ ହେଲା ଗଲା, ତାହେଲେ ସପନରେ ଏଇଆକୁ ଦେଖିବେ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର ଦାସର।
ଅବଶ୍ୟ ଆଜ୍ଞା ସବୁ ଦୋଷ ବି ବାବୁମାନଙ୍କର, ଆଉ ନୁହଁ କି? ଆପଣମାନେ ତ କାମ ସାରି ନାହାନ୍ତି, କାହିଁକି ଆଉ ତାହେଲେ ପାଇଲେ ପାନେ? ଅବଶ୍ୟ ଆମେ ଭାବୁଛୁ ଆଜ୍ଞା, ଏମିତିଆ ହଟହଟା ହେଲା ପରେ ଅଫିସର ଏଥର ତୁରନ୍ତ ଏ ରାସ୍ତାକୁ କଂକ୍ରିଟ କରିଦେବେ, ନହେଲେ ଆଉ ଇଏ ଗାଁ ମାଟି ମାଡ଼ିବେ ନାହିଁ। ଆମ ନାରଣର ଏଇଠି ଗାଁ ଲୋକମାନଙ୍କ ପାଇଁ ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା, ଖାଲି ଅଫିସର ନୁହଁ, ଲୋକାଲ ନେତାଙ୍କୁ ବି ଟିକେ ଏ ରାସ୍ତାରେ ଚଲେଇ ଦିଅନ୍ତୁ, ରାସ୍ତା ଆହୁରି ଶୀଘ୍ର ହେଇଯିବ। ବନ୍ଧୁ, ଏବେ ମାଛ ଚାଷ କରିବା। ନା ମ, ଆମେ କରିବାନି, ଆମ କଂଗ୍ରେସ ବାଲା କରିବେ। ହଇରେ ନାରାୟଣ, ସୁର ଭାଇ ଯେଉଁ କହିଥିଲେ କଂଗ୍ରେସ ପୋଖରୀରୁ ମାଛ ଡେଇଁକି ପଳାଉଛନ୍ତି ବୋଲି, ସେଇଥିପାଇଁ ଫେଣେ ମାଛ ଚାଷ ଆରମ୍ଭ କରିଦେଲେ କି? ବର୍ଷା ଦିନିଆ ସିଜିନ୍ ଦେଖିକି ବୋଧେ ଆରମ୍ଭ କରିଦେଇଥିବେ। ହଉ, ଦେଖି ଦେଖି କେତେ ମାଛ ପଇଲେଣି କଂଗ୍ରେସ ପୋଖରୀରେ।
ଆଲୋ, ଜମାରୁ ଇଏ ଯୋଡ଼େ ତିନିଟା, ଆଉ ବରିଷ୍ଠ ମାଛ, ସରି, ବଡ଼ ମାଛ ନାହାନ୍ତି କିରେ? ନା ମ, ଅଛନ୍ତି ନା, ଦେଖୁନାହାନ୍ତି। ମଲା ଯା, ଇଏ ଯୋଡ଼ିଏ। ଆରେ ଭାଇ, ଯୋଡ଼ିଏରୁ ପୁଣି 20 ହେବେନି? ହଇରେ ନାରାୟଣ, ଆଲୋ ଦେଖନି ଦେଖନି, ଇଏ ମାଛ କଂଗ୍ରେସ ଗଦ ଶୁଙ୍ଘି ଦେଇଛନ୍ତି କି କଣ? ଟୋଟାଲ ହଲଚଲ ହଉନାହାନ୍ତି। ଏଇ ଶୁଣ ମ, ଇଏ ଭାଇ ପୁଣି ଚିଲଉଛନ୍ତି, ମାଛ ଖେଳୁଛନ୍ତି, ଆପଣ ଖୁସି ତ?
ମାଛ ଖେଳୁଛି, ଆପଣ ମାନେ ଖୁସି ତ?
ହଇରେ ନାରାୟଣ, ଆଲୋ ଇଏ ମାଛ କୋଉ ଆଡୁଆ ତାଙ୍କୁ ଖେଳିଲା ଭଳିଆ ଦିଶିଲା ବା?
ମାଛ ଖେଳୁଛି, ଆପଣ ମାନେ ଖୁସି ତ?
ଖେଳିବା ଛାଡ଼, ଇଏ ତ ହଲିଲା ଭଳିଆ ବି ଦିଶୁନାହାନ୍ତି। ସତରେ ନାରାୟଣ, ଇଏ ମାଛ ବି ଠିକ ରାଇଜ କଂଗ୍ରେସ ଭଳିଆ ମାନ୍ଦା। ଏମିତିଆ ମାଛ ଚାଷ କଲାରୁ ଦଳ ଉଧଉନି। ଆଉ ହେଇଲୋ, ଆମ କଥା ଶୁଭିଗଲା କି? ଭାଇ କଣ ମାଛ ଦିଟାକୁ ହାତରେ ଧରିକି ନେଇ ଜାତୀୟ କଂଗ୍ରେସ ଜିନ୍ଦାବାଦ କହିକି ଛାଡ଼ିଦେଲେଣି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏ ହେ, ଗଲା ଆଉ। ଯାହା ଟିକେ ମାଛ ଦିଟା ହଲଚଲ ହବା ଚାନ୍ସ ଥିଲା, ଇଏ ଯୋଉ ଜାତୀୟ କଂଗ୍ରେସ ଶୁଣିକି ସିଏ ପୁରା ଶୋଇପଇଲେ। ନା ମୋ ଭାଇ, ମାଛକୁ ଛାଡ଼ନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରକୃତରେ କହିଲେ।
ଫ୍ଲାଇଓଭର ଉପରେ ଆଣ୍ଠିଏ ଲେଖା ପାଣି, ସେଠି ମାଛ ଛାଡ଼ିକି ଆମେ ଏଇ ଉପାୟରେ ଆମେ ଲୋକମାନଙ୍କୁ ଜନ ସଚେତନ କରୁଛୁ।
ଏ ଅନା ବା, ଏଠି ଭାଇଙ୍କ ପାଦ ବୁଡୁନି, ଭାଇ ଚିଲଉଛନ୍ତି ଆଣ୍ଠୁଏ ପାଣିରେ ମାଛ ଖେଳୁଛି।
ମାଛ ଉପରେ, ରାସ୍ତା ଉପରେ ଆଣ୍ଠୁଏ ପାଣି, ଆପଣମାନେ ଖୁସି ତ?
ନା ମ, ସେମିତି କୁହନି, ତାଙ୍କ ପ୍ରକୃତ ଉଦ୍ଦେଶ୍ୟ ଶୁଣନ୍ତୁ, ବୁଝିଯିବେନି କି ଆପଣ?
ଦେଖନ୍ତୁ, ରାଉରକେଲା ଫ୍ଲାଇଓଭର ଉପରେ ମାଛ ଖେଳୁଛନ୍ତି, ଆପଣମାନେ ଖୁସି ତ?
ଓହୋ, କଥା ତାହେଲେ ଏମିତି। ଆଉ ତାମାନେ ରାଉରକେଲା ଫ୍ଲାଏଓଭର ନିମ୍ନମାନର ରାସ୍ତା କାମ ଯୋଗୁଁ ପାଣି ଜମିଛି ବୋଲି ଇଏ ତାରି ପ୍ରତିବାଦ। ନା ମ, ଖାଲି କ'ଣ ପ୍ରତିବାଦ, ବିକ୍ଷୋଭ ବି। ଆଉ ବ୍ୟାନର ଦେଖୁନ, ମାଛ ଚାଷ ଓ ପ୍ରତିବାଦ ବିକ୍ଷୋଭ। ମୋ ବୋଉଲୋ, ପ୍ରତିବାଦକୁ ବିକ୍ଷୋଭ। ଲାଗୁଛି ବହୁତ ବୁଦ୍ଧିଆ ଲୋକଟାକୁ ଲେଖିଛନ୍ତି। ଆଉ ରାଣରେ ଭାଇ, ୟାଙ୍କ ବ୍ୟାନରରେ ଯେତିକି ଫଟୋ, ଏଠି ସେତିକି ଲୋକ ନଥିବେ। ହଁ, ନା ମ, ଗୋଟା କଥାକୁ କହୁଛି ମ। ଓ ହେଇ, ଏଠି ବୋଧେ ନେତୃତ୍ୱ ନେଉଛନ୍ତି ଜଜ୍ ତିର୍କି ସାରେ। ସାରେ କିନ୍ତୁ ପୁରା ଚୁପ୍। ହଁ, ସିଏ ତ ଅତୀତରେ ଏତେ କ୍ରାନ୍ତି ଆଣିଛନ୍ତି ଯେ ଏବେ ନରମି ଯାଇଛନ୍ତି। ଅବଶ୍ୟ ଆମକୁ ଯାହା ଲାଗୁଛି, ମାଛଠୁ ବେଶୀ ଇଏ ଭାଇ ଆମର ଫରଫର ହଉଛନ୍ତି। ଏଇ ଦେଖୁନ, ଭାଇ ଆମର କ'ଣ ନାରା ଦେବେ ସେଇଟା ଠିକ କରିପାରୁନାହାନ୍ତି, ଗୋଳେଇ ମିଶେଇ ଦେଲେଣି।
ଭୋଟ ଦବ ଶଙ୍ଖରେ, ଆପଣମାନେ ଖୁସି ତ? ଆପଣମାନେ 21 ବର୍ଷରେ ବିଜେଡି କି ଭୋଟ ଦେଇକି ଆପଣମାନେ ଖୁସି ତ?
ଇଏ ତୁଣ୍ଡି ଭିଡ଼ା ଭାଇ ରଡି ଚାଲିଛନ୍ତି, ବହୁତ ଖୁସି, ବହୁତ ଖୁସି। ହଁ ଭାଇ, ଆମେ ବି ଆପଣଙ୍କ ମାଛ ଚାଷ ଦେଖିକି ବହୁତ ଖୁସି। ଖାଲି ଗୋଟିଏ ଦୁଃଖ ହେଉଛି, ଆପଣଙ୍କ ପ୍ରତିବାଦ କରିବା ଟେକ୍ନିକଟା ସବଳ, ଖାଲି ଯାହା ମାଛ ଗୁଡ଼ାକ ଦୁର୍ବଳ। ହଇରେ ନାରାୟଣ, ଏବେ ନିମନ୍ତ୍ରଣ। କ'ଣ ନିମନ୍ତ୍ରଣ? ଆରେ ହେ, ଆମ ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ କି? ନା ମୋ ଭାଇ, ଆଜି ଜଣେ ବଡ଼ ଲୋକଙ୍କୁ ନିମନ୍ତ୍ରଣ କରିବା ଆମ ଘରକୁ। ବଡ଼ ଲୋକ? ଆଲୋ କିଏ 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 ବା? ମଲା ଦେଖୁନ, ମତେ କ'ଣ ପଚାରୁଛ? ଏ ଭାଇ, ଆଲୋ ଇଏ ତ ଆମ ଉମା ନା, ମାନେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଧାୟକ ଉମାକାନ୍ତ ସାମନ୍ତରାୟ ସାରେ। କିରେ, ଇଏ ପେଟେ ପାଣି ଭିତରେ ପଶିକି ସେ କୁଆଡ଼କୁ ଯାଉଛନ୍ତି? ମଲା ତାଙ୍କରି ପାଖକୁ, ଯାହାଠୁ ସେ ପାଇଛନ୍ତି ଭୋଟ ବା। ହଁ ରେ ନାରାୟଣ, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ପା ପାଣି ଭିତରେ ପଶିକି ଅଛନ୍ତି। ହେଲେ ଭାଇ, ତମେ ତ ଆମକୁ ପ୍ରଥମରୁ କହିଲେ ଯେ ନିମନ୍ତ୍ରଣ କରିବ, ହେଲେ କାହିଁ ନିମନ୍ତ୍ରଣ ନା ଫିମନ୍ତ୍ରଣ କିଛି ନାଁ ଗନ୍ଧ ନାହିଁ। ନା ମୋ ଭାଇ, ଟିକିଏ ଅପେକ୍ଷା କରନ୍ତୁ, ଏବେ ନିମନ୍ତ୍ରଣ କରାହବ ବା।
ଘର କାନ୍ଥ କେମିତି ଫାଟିଲାଣି ସାର୍ ଦେଖନ୍ତୁ।
ଆଲୋ ହେ, ଇଏ ମଉସା କ'ଣ କହିଲେଣି, ଘର କାନ୍ଥ କେମିତି ଫାଟିଲାଣି ଦେଖନ୍ତୁ। ଲାଗୁଛି ମଉସା ବୋଧେ ସୁଯୋଗ ଉଣ୍ଡିକି ଥିଲେ, ଏମଏଲଏ ଆଇଛନ୍ତି ଦେଖିକି ଦୁଃଖ ଜଣେଇ ଦେଲେ। ଆଉ
ଫାଟିଲାଣି ଦେଖନ୍ତୁ, ଘର କାନ୍ଥ କେମିତି ଫାଟିଲାଣି ସାର୍ ଦେଖନ୍ତୁ।
ହେଇଠି ମଉସା, ଆପଣଙ୍କ ଫଟା କାନ୍ଥ ଏବେ ପକ୍କା ହେଲା ବୋଲି ଜାଣ।
ସାର୍ ଆସୁନାହାନ୍ତି, ଘର ଭିତରେ ଆପଣ ଟିକେ ଦେଖିକି ଯିବେ ନା ଆଉ। ସାର୍ ଘର ଭିତରେ ଆସିବେ।
ଇଏ ମଉସା କ'ଣ ଉମା ଭାଇଙ୍କୁ ଘରକୁ ଡାକିଲେଣି? କ'ଣ କହିଲେ ଆଜ୍ଞା? ବିଧାୟକ ସାର୍ ନିମନ୍ତ୍ରଣ ରକ୍ଷା କରିକି ଭିତରକୁ ଗଲେ? ନାଇଁ ନାଇଁ ଆଜ୍ଞା, ସାର୍ ଆମର ହାତ ହଲେଇକି କହିଲେ ଆମେ ସେପଟୁ ବୁଲିକି ଆସୁ। ମଉସା ବି ବିକଳ ହେଇକି ଅନେଇଛନ୍ତି। ଏଇଠି ମଉସା, ଏ ମଉସା, ଏଇଟା କ'ଣ ଇଲେକ୍ସନ ଟାଇମ୍ ହେଇଛି ଯେ ନେତା ଆପଣଙ୍କ ଘର ଭିତରକୁ ଯାଇକି ପିଣ୍ଡାରେ ବସିକି ଷ୍ଟିଲ୍ ଗିଲାସରେ ପାଣି ପିଇକି ତମ ସହ ଦୁଃଖ ସୁଖ ହେବେ? ତା ଛଡ଼ା ଆପଣଙ୍କ ଘର ଯୋଉ ଭଳିଆ ଭାଙ୍ଗିଛି, କାନ୍ଥ ଫାଟିକି ପୁରା ହାଁ କରିଛି। ଇଲୋ ବାପା, ସହଜେ ତ ଏଇନେ ଯେମିତି କାନ୍ଥ ଫାନ୍ଥ ଭୁଷୁଡୁଛି, କିଏ ରିସ୍କ ନେବ ଭିତରକୁ ଯାଇ କହୁନାହାନ୍ତି ଆଜ୍ଞା? ତେଣୁ ପଦାରୁ ପଦାରୁ ଆମେ ଦେଖିଦେଇ ଗଲୁ। ଆଉ କ'ଣ କହିଲେ ନାରାୟଣ? ଇଏ ମଉସା ଆଉ ତାଙ୍କ ପରିବାର ଲୋକଙ୍କ ଜୀବନ କ'ଣ ଜୀବନ ନୁହଁ? ସେମାନେ ତ ପୁଣି ଏଇ ଭଙ୍ଗା ଘରେ ରହୁଛନ୍ତି। ହେଇଟି ନାରାୟଣ, ତୁ ହବୁନି କିରେ? ନେତା ଆଉ ଜନତାଙ୍କ ମୂଲ୍ୟ କ'ଣ ଏକା? ତମେ ତାଙ୍କ ଜୀବନ ସହ ୟାଙ୍କ ଜୀବନକୁ ତୁଳନା କରୁଛ? ସତରେ ଆଜ୍ଞା, ମଉସା ଟିକେ ଚାହିଁଥିଲେ, ବିଧାୟକ ତ ଆଇଛନ୍ତି, ଆମ ଘରଟା ଦେଖିକି କାଳେ ଟିକେ ଦୟା କରିବେ, ଘର ଖଣ୍ଡେ ମିଳିବ। ହେଲେ ଘର ମିଳିବ ତ ଦୂରର କଥା, ଘର ଭିତରକୁ ବି ନେତା ଗଲେନି, ଚାହିଁଲେ ବି ନାହିଁ। ଲାଗୁଛି ବିଧାୟକ ସାର୍ଙ୍କ ସହ ଆସିଥିବା ସେ ସାର୍ ବୋଧେ କହୁଛନ୍ତି କାହିଁକି ମଉସାଙ୍କ ଘର ହେଇପାରିନି।
ଗାର୍ଡ ୱାଲ୍ ପାଇଁ ଇଏ କରାହେଇଥିଲା, ସେ ସମୟରେ ସେ ଏସି କରେଇ ଦେଲେନି, ସେଥିପାଇଁ ହେଇପାରିଲାନି।
ନା ମୋ ସାର୍, ଆପଣ ଆଉ ଘର ନ ମିଳିବାର କାରଣ କୁହନ୍ତୁନି। ଆମକୁ କ'ଣ କାରଣ ଗୁଡ଼ା ଅଛପା ଅଛି କି? ଆମର ପା ଏଠି କିରାଣୀ ଆବାସ ଟଙ୍କା ଖାଇ ଦଉଛନ୍ତି, ଆଉ ସିଏ ପାଇବେ କୋଉଠୁ? ତେଣୁ ବେଶୀ ନ କହିକି ବ୍ରେକ୍ ନେଇଯିବାଟା ନାରାୟଣ ତୋ ପାଇଁ ଭଲ। ହସ କଥା, ହସ କଥାଟି ପଠେଇଛନ୍ତି ଭଦ୍ରକ ଚାନ୍ଦବାଲିରୁ ବିଦୃଷୀ ତନ୍ମୟୀ ଦାସ। ଗୌରାର ଭକ୍ତି ଦେଖିକି ଦିନେ ଭଗବାନ ପ୍ରସନ୍ନ ହେଇକି କହିଲେ, ମାଗ ବତ୍ସ, ମାଗ, ଯାହା ତୁମର ଦରକାର ମାଗ, ମୁଁ ତୁମ ଭକ୍ତିରେ ପ୍ରସନ୍ନ ହେଲି। ଏକଥା ଶୁଣିକି ଗୌରା କହିଲା, ପ୍ରଭୁ, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ କେବଳ ଗୋଟିଏ ଚାକିରି, ଗୋଟେ ବଡ଼ ଗାଡ଼ି, ଆଉ ସେ ଗାଡ଼ିରେ ବସିବା ପାଇଁ ସୁନ୍ଦର ସୁନ୍ଦର ଝିଅ ଦରକାର, ଯେମିତି ସେମାନେ ସବୁଦିନ ସଜବାଜ ହେଇକି ସେଣ୍ଟ ମାରିକି ମୋ ସହିତ ବସିକି ଯିବେ ଆଉ ଆସିବେ। ଏତିକି କହିସାରିଲା ପରେ ଭଗବାନ କହିଲେ, ତଥାସ୍ତୁ ବତ୍ସ। ତାପରେ ପଚାରୁଛନ୍ତି କି ଗୌରାର ଅବସ୍ଥା କ'ଣ? ଆଜ୍ଞା, ଏବେ ଗୌରା କାଣିଦେଇ ଓମେନ୍ସ କଲେଜରେ ବସ୍ ଡ୍ରାଇଭର ଅଛି। ଚାଲନ୍ତୁ ବନ୍ଧୁ, ଯିବା ଇସ୍ପାତ ନଗରୀ ରାଉରକେଲା। କାହିଁକି କ'ଣ ସେଠିକି ବା ଆମ ରାଇଜ ମୁଖିଆ ଆଇଛନ୍ତି। ଆ ତାହେଲେ ଭଲ ହେଲା ଆଉ। ଆରେ ନାରାୟଣ, ଚାଲ ରେ ଚାଲ, ଗୋଟେଇବା ଚାଲ। କ'ଣ କହିଲୁ, ଟଙ୍କା ଗୋଟେଇବା? ନା ମ, ଫ୍ୟୁଜ୍ ଗୋଟେଇବା। ଏଠି କ'ଣ ଏତିକି ଲୋକ? ହଇରେ ନାରାୟଣ, ଇଏ ଆମ 21 ବର୍ଷର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମିଟିଂଟି ନା କଂଗ୍ରେସ ମିଟିଂ ବା? ହଇରେ ନାରାୟଣ, ଆରେ ଏତିକି ଲୋକଙ୍କୁ ଦେଖିକି ମୋର କାହିଁକି ମନେ ହେଉଛି ୟା ଭିତରେ ନବୀନ ବାବୁଙ୍କ ଲୋକପ୍ରିୟତା କମିଗଲା କିରେ? ତେରିକା ତମେ ବୁଝିଲ କି କୋଭିଡ ଟାଇମ୍, ସେ କ'ଣ ଅଲଗା ନେତା ମନ୍ତ୍ରୀ ହେଇଛନ୍ତି ନା କ'ଣ ଗହଳି ବଢ଼େଇ ଦେଇକି ବିବାଦକୁ ଡାକିବେ? ସିଏ ପା ନବୀନ ବାବୁ। ହଉ ଛାଡ଼, ଆମେ ଭାଷଣ ଟିକେ ଶୁଣିବା।
ଆକାଶ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାର ଲାଗି ଚାହିଁବି।
ଆଉ ତାହେଲେ ଆମ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ଆଉ ଓଟିଡିସିର ଚେୟାରମ୍ୟାନ ଶ୍ରୀମୟୀ ମ୍ୟାଡାମ ଭାଷଣ ଦଉଛନ୍ତି, ଟିକେ ଶୁଣିଦେବା।
ମୋ କଲେଜ ଅଭିଯାନ ଆରମ୍ଭ ହେଇଛି, ଆପଣ ମୂଲ କରିଛନ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ହାତେ ସେ କାର୍ଯ୍ୟକ୍ରମଟା ମୂଲ ହେଇଛି। ସେ ବିଷୟରେ ଯଦି ଦୁଇ ପଦ କହିବେ ବୋଲେ ଆମର ଯୁବକ ବର୍ଗ ଯେନ୍ମାନେ ବସିଛନ୍ ଜାଣିପାରିବେ କି ଯେନ୍ମାନେ ଏବେ କଲେଜରେ ପଢୁଛନ୍ କିମ୍ବା କଲେଜରୁ ପାସ୍ ଆଉଟ୍ ହେଇକିନା କଲେଜର ଆଲୁମିନି ହେଇଛନ୍।
ଏ ହଇରେ ନାରାୟଣ, ହ୍ୟାଲୋ, ଦେଖିନି ଏଠି ତ କେହି କଲେଜ ପିଲା ଦିଶୁନାହାନ୍ତି। ଆଉ ଇଏ ମ୍ୟାଡାମ କାହାକୁ ଶୁଣିବା ପାଇଁ ମୋ କଲେଜ କଥା କହିବାକୁ କହିଲେ ବା ଆକାଶ ଭାଇଙ୍କୁ? ନା ମୋ ଭାଇ, ୟାକୁ କହନ୍ତି ଯାହାର ଖାଇବ ତାରି ଗୁଣ ଗାଇବ। ନା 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 ନା, ଗୁଣ ଗାଇବା କଥା କହୁଛନ୍ତି ଯଦି ଠିକ ଲୋକକୁ ଧରନ୍ତୁ, ସିଏ କେମିତି ଗାଇବେ ଦେଖିବେ। ଆଉ ତାହେଲେ ପରଫେକ୍ଟ ଲୋକକୁ ଧରିଛୁ ରେ ନାରାୟଣ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ସାରେ। ହଉ ସାରେ, କି ଗୁଣ ଗାଉଛନ୍ତି ଦେଖି। ନା ମ ରୁହ। ଆରେ ଇଏ ବାଇଟି ଦେବେ କ'ଣ? ଇଏ ଆମ ନାକରେ ସାନିଟାଇଜର ମେଞ୍ଚେ ସ୍ପ୍ରେ କରିଦେଲେଣି। ଆଉ ଦେଖୁନ ମନ୍ତ୍ରୀଙ୍କ ସିକ୍ୟୁରିଟି ଭାଇଙ୍କୁ। ଅବଶ୍ୟ ଆଜ୍ଞା, ସାନିଟାଇଜିଂରେ ତମେ ନବବାବୁଙ୍କୁ ପାରିବ ଆଉ ନା, ତାଙ୍କର ପୁରୁଣା ରେକର୍ଡ ଅଛି ରେ ବାପା। ହୟ ନାରାୟଣ ଭାଇ, ଆସେ ପୁରୁଣା ଆଲବମ ବନ୍ଦ କର, ନୂଆ ରିଲ୍ ପକାଅ। ଏଇ ବାସ୍, ଆସିଗଲେ, ମାନ୍ୟବର ଆଗମନ ହେଲେଣି, ଦେଖିବା। ହଇରେ ନାରାୟଣ, ଦେଖିନି ସମସ୍ତେ ଅଛନ୍ତି ତ? ଏ ଭାଇ, ଆରେ ଆଉ କାହା କଥା ଛାଡ଼ ହୋ, ଇଏ ବୋଧେ ଆମ ବିଧାୟକ ସୁବ୍ରତ ତରେଇ ସାର୍ ନା କ'ଣ? ଏ ଫୁଲ ଧରିକି ଠିଆ ହେଇଛନ୍ତି। ଆଉ ହଉ, ଏଥର ସାବଧାନ, ସରି ମାନେ ଆଗେଇ ବଢ଼। ଏଇ ହ୍ୟାଲୋ, ଆମେ ଆଗେଇ ବଡ଼ କହୁ କହୁ ଇଏ ସୁବ୍ରତ ଭାଇ କ'ଣ ପଛକୁ ପାଦେ ପଳେଇଲେଣି? ନା ମ ରୁହନ୍ତୁ, ସିଏ ଆଗ ମନ ଦେଇକି ମୁଣ୍ଡିଆ ମାରି ସାରନ୍ତୁ। ଓହୋ, ବଡ଼ ମୁଣ୍ଡିଆଟେ ପକେଇଲେ ମ। ନା ମୋ ଭାଇ, ଇଏ ହଉଛି ଥାର୍ଡ ନମ୍ବର, ଆଗରୁ ଦିଟା ବାଉଁଶ ହେଇଯାଇଛି, ମାନେ ମୁଣ୍ଡିଆ। ଆଉ ଦେଖୁନାହାନ୍ତି। ହଇରେ ନାରାୟଣ, ଆରେ ସୁବ୍ରତ ତରେଇ ସାର୍ ଏମିତି କେତେ ଥର ମୁଣ୍ଡିଆ ପକଉଛନ୍ତି ବା? ନା ମୋ ଭାଇ, ଲାଗୁଛି ମୁଖିଆଙ୍କ ନଜର ପଡୁନି ବୋଧେ। ଭାଇ, ନଜର ପଡ଼ିଥିଲେ ସିଏ ମନ୍ତ୍ରୀ ଫନ୍ତ୍ରୀ ପଦ ଗୋଟେ ପାଇନଥାନ୍ତେ। ଲାଗୁଛି ବୋଧେ ସେଇ ନଜର ଟିକେ ପଡୁ ବୋଲି ଭାଇ ଆମର ତିନି ତିନିଟା ମୁଣ୍ଡିଆ ମାରି ଚାଲିଛନ୍ତି। ହଉ, ସେ ତାଙ୍କର ମୁଣ୍ଡିଆ ମାରନ୍ତୁ। ସୁବ୍ରତ ସାର୍, ଆପଣ ମୁଣ୍ଡିଆ ମାରିକି ସଫଳ ହେଲେ ଆମକୁ ଟିକେ କହିବେ, ଆମେ ଟିକେ ଭିତରକୁ ଯାଉଛୁ। ଆରେ ଭାଇ, ଭିତରକୁ ନଗଲେ ସ୍ମାର୍ଟ କାର୍ଡ କେମିତି ବାଣ୍ଟିବା? ତେଣୁ ଭିତରକୁ ଚାଲ। ଭାଇ, କାର୍ଡ ତ ବଣ୍ଟା ହେଲା, ଏବେ ଟିକେ ହେଇଯାଉ। କ'ଣ ନୂଆଖାଇ ଜୁହାର।
ମୁଇଁ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନୂଆଖାଇ ଜୁହାର କରୁଛେ, ନମସ୍କାର। ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକେ ସାକାର କରିବା ଲାଗି ସବୁ ଚେଷ୍ଟା କରସନ୍ 5T secretary, ତାଙ୍କୁ ବି ନୂଆଖାଇ ଜୁହାର କରୁଛେ।
ହଉ, ଜୁହାର ପରେ
ଆମେ ସବ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିକେ ବଢ଼ିଆ କରି ରଖୁ, ଯେନ୍ତାକି ଆମକୁ ସବୁବେଳେ ଦଉଥିବେ।
ହେଇଟି ନବାବୁ, ସମସ୍ତଙ୍କୁ ନା ଆପଣଙ୍କୁ ବା? କାହିଁକି ନା ଆପଣଙ୍କଠୁ ଅଧିକା ଏଠି କିଏ ନବୀନଙ୍କଠୁ ପାଇଛି କି?
ଭଗବାନ ଆଶୀର୍ବାଦ ଦଉନ୍ ଏବଂ ସବୁବେଳେ ଏନ୍ତା ନବୀନ ପଟ୍ଟନାୟକ ଏକଦମ ଚେଙ୍ଗା ଥାଉନ୍, ଆମକୁ ଯେନ୍ତା ସବୁ କିଛି କରୁଥିବେ।
ଆଉ ଚାଙ୍ଗା ରହିଲେ ଡଙ୍ଗା ଚାଲିବ, ସତରେ ଦେଇଥିଲେ ପାଇ। ଆଉ
ଟଙ୍କାକିଆ ଚାଉଳ ଦେଲେ ସେ ଆମର ଦେହ ପା ଖରାପ ହେଲେ ସବୁଥି ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଆମର କାଁ ଦରକାର ଗା? ଆଉ ଆମେ କାହାକେ ନି ପଚରୁ, ଯେନ୍ ଦଲ ଆଇଲେ ଆମେ ଭଗେଇ ଦେମୁ। ଆମେ ଗୁଟେ ଦଲକେ ଜାଣିଛୁ, ସେଟା ହଉଛି ନବୀନ ପଟ୍ଟନାୟକର ଦଲ।
ହଁ ସତେ? ଆଉ ଚାକିରି? ନା ମୋ ଭାଇ, ସବୁ ତ ନବୀନ ବାବୁ ଦେଲେ, ତମେ ଖାଇବ ଶୋଇବ, ଆଉ ଚାକିରି କ'ଣ ହବ ଯେ? ଆଉ ଯଦି କିଛି ଅସୁବିଧା ହବ ତାହେଲେ ଶୁଣ,
ଟିକେ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମନ୍ତ୍ରୀକେ ବି କହିବାର ଦରକାର ନି ପଡ଼େ। ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମାରବ ଟେଲିଫୋନ୍, ନହେଲେ 5T ଅଫିସକେ ସାଙ୍ଗେ ସାଙ୍ଗେ ଟେଲିଫୋନ୍, ଆକ୍ସନ୍ ସାଙ୍ଗେ ସାଙ୍ଗେ।
ବାସ୍ ବାସ୍, କିଛି ଅସୁବିଧା ହେଲେ 5T ଅଛନ୍ତି। ହଉ, ଏବେ ନେକ୍ସଟ ସୁବ୍ରତ ତରେଇ ସାର୍ କ'ଣ କହିଲେ ଟିକେ ଶୁଣିଦେବା।
ଆମେ ଆପଣଙ୍କର ପୁଅ ଝିଅ, ତେଣୁ ଆପଣଙ୍କ ଭଳିଆ ବାପା ପାଇ ଆମେ ସମସ୍ତେ ଧନ୍ୟ ମନେ କରୁଛୁ।
ବାସ୍ ବାସ୍, ଇଏ ପୁରା ମୋ ପରିବାରକୁ ସାର୍ଥକ କରିଦେଲେ। ଆଉ ହେଲେ ଆମକୁ କାହିଁ ଲାଗୁଛି ଏମିତିଆ ଫ୍ୟାମିଲି ପ୍ଲାନିଂ ଶୁଣିକି ନବୀନ ବାବୁ ବେଶୀ ଖୁସି ଜଣା ପଡ଼ୁନାହାନ୍ତି। ଭାଇ ବୁଝିଲ କି ଫ୍ୟାମିଲି ବଡ଼ ହେଲେ ପୁଣି ଦାୟିତ୍ୱ ବି ବଢ଼ିବ ନା ନାହିଁ? ତେଣୁ ବାପା ସରି ମାନେ ମୁଖିଆ ବୋଧେ ଭାବୁଛନ୍ତି ଆଉ କ'ଣ ଦବା ବାକି ରହିଲା। ହଉ, ଆଉ କିଛି କହିବେ କି ଭାଇ?
ଯାହାଙ୍କ ପାଇଁ ଆଜି ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି, ଧନ୍ୟବାଦଟା ବହୁତ ଛୋଟ ଲାଗେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କଥା କହିଲେ ଛୋଟ ଲାଗେ।
ହଁ ରେ ନାରାୟଣ, ଏତେ କଥା ଅଛି ଭାଇ, କାହା କାହା ପାଇଁ ସେ ଧନ୍ୟବାଦ ଦେବେ କହୁନାହାନ୍ତି ଆଜ୍ଞା? ଶିଶୁ ନିର୍ଯାତନାରେ ଧନ୍ୟବାଦ ଦେବେ ନା ଗର୍ଭବତୀ ମହିଳା ଖଟିଆରେ ବୁହା ହେବା ପାଇଁ ଧନ୍ୟବାଦ ଦେବେ ନା ନାରୀ ନିର୍ଯାତନା ପାଇଁ ଧନ୍ୟବାଦ ଦେବେ? ନା ଥାଉ, ଆଉ ବେଶୀ କହିବାନି। ହଉ, ଏବେ ନେକ୍ସଟ।
ଆମେ ଗର୍ବରେ କହୁ ଇଏ ହେଉଛି ଏକ ମିନି ଇଣ୍ଡିଆ।
ଶାରଦା ବାବୁ କି କଥା, ରାଉରକେଲା ଆଇଛନ୍ତି ମୁଖ୍ୟମନ୍ତ୍ରୀ ମାନେ ଶାରଦା ଭାଇ 8 ଦିନ ହବ ଶୋଇନଥିବେ, ତେଣୁ ରାଉରକେଲାର ବିକାଶ କଥା ସିଏ କହିବେ ନା ଆଉ କିଏ କହିବେ କି?
ଆଦିବାସୀଙ୍କୁ ଭଲ ପାଇବା ଯଦି କିଏ ଆମମାନଙ୍କୁ ଶିଖେଇଛି, ସିଏ ହେଉଛି ଆମ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିଲୋ ବୋହୁ ନାରାୟଣ, ମୋ ଗୋଡ଼ଟା କାହିଁକି ସ୍ଲିପ୍ କରୁଛି? ଆରେ କୋଉଠି ଗୋଟେ ତେଲ ଫ୍ୟାକ୍ଟ୍ରିରୁ ତେଲ ଫେଲ ଲିକ୍ କଲା କି? ନା ନାଇଁ, ଆଉ ରହିହବନି, ଚାଲ ପଳେଇବା।
ସମୟ ନାହିଁ କହିଲେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ରାତି ପାଇଯିବ।
ହସ କଥା ହସ କଥାଟି ପଠେଇଛନ୍ତି ନୟାଗଡ଼ ରଣପୁରରୁ ତ୍ରିନାଥ ସାହୁ। ବରକନ୍ୟା ଆଜ୍ଞା ଷ୍ଟେଜରେ ଫଟୋ ଉଠାଉଥାନ୍ତି, ଠିକ ଏତିକି ବେଳେ ବର ଟିକେ ଅଧିକ ଉତ୍ସାହିତ ହେଇକି ନିଜ ସାଙ୍ଗମାନଙ୍କୁ ନିଜ ଶାଳୀ ସହ ପରିଚୟ କରେଇ ଦେଇକି କହିଲେ, ଇଏ ମୋ ଶାଳୀ ଆଧା ଘରବାଲି। ଏଇ କଥାଟା ଶୁଣିକି କନ୍ୟା ରାଗିକି ସାଙ୍ଗେ ସାଙ୍ଗେ ବରଙ୍କ ହାତକୁ ଛାଟି ଦେଇକି ନିଜ ସାଙ୍ଗମାନଙ୍କୁ ନିଜ ଦିଅର ସହିତ ପରିଚୟ କରେଇ ଦେଇକି କହିଲେ, ଦେଖ ଭାଇମାନେ, ଇଏ ହେଉଛି ମୋ ଦିଅର ଅଧା ପତି ପରମେଶ୍ୱର। ଏକଥା ଶୁଣିକି ସାଙ୍ଗେ ସାଙ୍ଗେ ବର ଫେଟ। ବନ୍ଧୁ, ଶେଷକୁ ପରମ ଭକ୍ତମାନଙ୍କୁ ଦେଖିବା। ସେମାନେ ଏମିତି ଭକ୍ତ ଯିଏ ଘଣ୍ଟା ଘଣ୍ଟା ଧରି ଯିଏ ଘଣ୍ଟା ଘଣ୍ଟା ଧରି, ଯିଏ ଘଣ୍ଟା, ଆପଣ କହିବେ କହୁନ ଅଧାରୁ କ'ଣ ରହିଗଲ ଖାଲି ଘଣ୍ଟା ଘଣ୍ଟା ଧରି, ଆରେ ତାପରେ କ'ଣ? ଆଲୋ, ଏଠି ତ ନାଚ ହଉଛି, ଦଳେ ପିଲେ କିଏ ଡେଉଁଛନ୍ତି, ତମେ ଭକ୍ତମାନଙ୍କୁ ଦେଖେଇବ କହିକି ଏମାନଙ୍କୁ କ'ଣ ଦେଖାଉଛ ବା? ମଲା, ଏମାନେ ପା ସେଇ ପରମ ଭକ୍ତ ଯିଏ ନାଚି ନାଚି ନିଜ ଭକ୍ତି ଭାବକୁ ଏମିତି ପ୍ରକାଶ କରୁଛନ୍ତି। ଲୋ ବାପା, କାହାକୁ ଦେଖିବ ଟିକେ ଦେଖ।
ଖରା ଛୁଟିରେ ତମ ଘରେ, ଦଶହରା ବସି ଆମ ଘରେ, ବାକି ଦିନ ମଉଜ ମସ୍ତି ଡ୍ୟାନ୍ସିଂ ବାଲା କ୍ଲବରେ।
ହଁ ଭାଇ, ମଡର୍ଣ୍ଣ ଯୁଗ, ତେଣୁ ଆମ ଭକ୍ତ ବି ମଡର୍ଣ୍ଣ ଆଉ ତାଙ୍କ ଭକ୍ତି ବି ସୁପର ମଡର୍ଣ୍ଣ। କ'ଣ କହିଲେ ଆଜ୍ଞା? କୋଉ ଦିଅଙ୍କ ପ୍ରତି ଏମାନଙ୍କର ଇଏ ଭକ୍ତି ଉଛୁଳୁଛି ଆଜ୍ଞା? ଆମ ବିଘ୍ନନାଶକ ଗଣେଶ ମହାପୁରୁଙ୍କ ପାଇଁ।
ହିଲେ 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 ଲେ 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 ଲେ, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ।
କ'ଣ କଲୁରେ ନାରଣ? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କଖାରୁଣୀ ଗାଁର। ଗଣେଶ ପୂଜା ପରେ ମୂର୍ତ୍ତି ବିସର୍ଜନ କରିବାକୁ ଆମ ଭକ୍ତଗଣ ବାହାରିଛନ୍ତି।
ଆଜି ରାତିଟାକୁ ଦବା ରଙ୍ଗେଇ ଦିଅ ନିଶା।
ସାରା ଓଡ଼ିଶା ଯୋଉ ଲଘୁଚାପ ବର୍ଷାରେ ଉବୁଟୁବୁ ହଉଥିଲା, ଆଉ ସେତିକି ବେଳେ ଆମ ପରମ ଭକ୍ତମାନେ ସେଇ ବର୍ଷାରେ ଡେଉଁଥିଲେ। ଆଲୋ ଆଲୋ, ଇଏ କ'ଣ ତଳେ ଶୋଇପଇଲେଣି? ମଲା, ୟାଙ୍କ ଭକ୍ତି ପରା ସମସ୍ତଙ୍କଠୁ ଡିଫରେଣ୍ଟ, ଟିକେ ଏକ୍ସଟ୍ରା ଭକ୍ତି। ଆହା ଆହା, ଗଣେଶଙ୍କ ଆଗରେ ପ୍ରିୟ ଭକ୍ତଟି ତଳେ ପଡ଼ିକି ନାଚି ନାଚି ନିଜ ଦୁଃଖ ଜଣାଉଛି। ସତରେ ଲାଗୁଛି ଏ ଭାଇଙ୍କୁ ଭଗବାନ ଆଗ ବର ଦେଇଦେବେ।
ଆମେ ପ୍ରିୟ ଭକ୍ତ ତାହାର।
ହଉ, ତାଙ୍କୁ ଛାଡ଼ନ୍ତୁ, ଅନ୍ୟ କିଛି ଭକ୍ତଙ୍କୁ ଦେଖନ୍ତୁ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ।
ଆଲୋ ଆଲୋ, ଇଏ କ'ଣ? ଏମାନେ କ'ଣ ଟି ସାର୍ଟ ସବୁ ଖୋଲିଦେଲେଣି? ଭାଇମାନଙ୍କ ମନରେ ବୋଧେ ବୈରାଗ ଭାବ ଆଉ ମୋକ୍ଷ ପ୍ରାପ୍ତି ଭାବନା ପଞ୍ଚ ହେଇକି ପଳେଇ ଆଇଛି, ସେଇଥିପାଇଁ ପୋଷାକ ଖୋଲିଦେଲେଣି।
ପୁଅ ମାଳ ମାଳ ହଉଥିବେ, ଦେହକୁ ଦେହ ହଉଥିବ ଘଷି। ହଁ, ପେଲା ପେଲି ପେଲା ପେଲି ପେଲା ପେଲି କରିଯିବା ଫସି।
ସତରେ ନାରଣ, ଏକରେ କରୋନା ଟାଇମ୍, ଦୁଇରେ ଲଘୁଚାପ ବର୍ଷା, ତା ଭିତରେ ବି ଏମାନେ ଏମିତି ଉତ୍ପାତ ହେଇପାରୁଛନ୍ତି, ମାନେ ଇଏ କେବଳ ଭକ୍ତ ନୁହଁ, ଇଏ ହଉଛନ୍ତି ମହାନ ଭକ୍ତ। ଆରେ ୟାଙ୍କ ନାଁ ତ ଇତିହାସ ପୃଷ୍ଠାରେ କାଳ କାଳକୁ ରହିଯିବ। କ'ଣ ଖୋଜୁଛନ୍ତି ଆଜ୍ଞା? ମାସ୍କ? ତୁ ବୁଝିଲେ ନାରଣ, ଆମ ଗାଡ଼ି ଇଞ୍ଜିନ ଦେଢ଼ ବର୍ଷ ହେଲାଣି ଇଏ କରୋନା ଯୋଗୁଁ ଜାମ୍ ହେଇକି ଥିଲା, ଆଉ ଇଏ ଅନଲକ୍ ପରେ ସର୍ଭିସିଂ ହେଇକି ରାସ୍ତାକୁ ବାହାରିଛି, ମାନେ ପିକଅପ୍ ଧରିବ ନା ଆଉ। ଆଉ ତୁ ଏଇ ଟାଇମରେ ମାସ୍କ କଥା ଉଠଉଛୁ? ନାଇଁ ପ୍ରଭୁ, ଆମେ ଆଉ ଚଳେଇ ପାରିବୁନି, ଆମେ ଏଇଠି ବିଦାୟ ନେଉଛୁ ଆଜ୍ଞା। ଏପିସୋଡ଼କୁ ଏଇଠି ସାରି ଦେଉଛୁ। ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.